କଥା କଣ କି, ମୁଁ ଆଜି ଗୋଟେ ବ୍ରତ ରଖିଛି ତ, ତେଣୁ ଆଜି ଦିନରେ ମୁଁ କୋଉ ବାହାର ଲୋକର ମୁହଁ ଦେଖିବିନି କି ମୋ ମୁହଁ ବି କେହି ଦେଖିବେନି।
ଓ, ମୌନ ବ୍ରତ ରଖିଲେ ଯେମିତି ଲୋକେ କଥା ହୁଅନ୍ତିନି, ତମେ ସେମିତି ଅଧିକା ମୌନ ବ୍ରତ ରଖିଛ ବୋଧେ।
ହଁ, ସେମିତି ସେମିତି। ମାନେ କଥା କଣ କି, ଆଜି ରାତି 12ଟା ପର୍ଯ୍ୟନ୍ତ ମୁଁ କୋଉ ବାହାର ଲୋକର ମୁହଁ ଦେଖିବିନି କି ମୋ ମୁହଁ ବି କେହି ଦେଖିବେନି।
ମୋ ମୁହଁ ବି ଦେଖିବନି?
କାକା, ତମେ ପରା ଘର ଲୋକ।
ହଁ।
ଆଚ୍ଛା ମ୍ୟାଡାମ, କଥା କଣ କି, ଆପଣଙ୍କ କଣ୍ଠସ୍ୱରଟା ଆଗରୁ କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ନିଶ୍ଚୟ ଆଗରୁ କୋଉଠି ଗୋଟେ ଦେଖା ହେଇଛି ବୋଧ ହୁଏ।
ନାଇଁ ନାଇଁ ଡାକ୍ତର, ଆପଣ କେମିତି ଦେଖିବେ? ମୋ ମା ତ ଗାଁରେ ରହୁଥିଲେ, ଏବେ ବି ଆସିଛନ୍ତି। ସାନ ତ ମନ୍ଦିରରେ ବିବାହ କରିଥିଲେ, ଆପଣ କେମିତି ଦେଖିବେ?
ହଁ ଡାକ୍ତର, ମୁଁ ତାକୁ ତାଙ୍କ ଗାଁ ମନ୍ଦିରରେ ବିବାହ କରି ଆଣିଥିଲି।
ଆପଣ ବହୁତ ଭାଗ୍ୟବାନ କମଲେଶ ବାବୁ, ଏମିତିଆ ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ, ଯିଏକି ତାଙ୍କ ସ୍ୱାମୀ ପାଇଁ ଏମିତି ଗୋଟେ ବ୍ରତ ରଖିଛନ୍ତି।
ଏଇ, ଆପଣଙ୍କ ସ୍ତ୍ରୀ କଣ ଆପଣଙ୍କୁ ଭଲ ପାଉନାହାନ୍ତି?
ଭଲ ପାଇବା ତ ଦୂରର କଥା, ସ୍ୱାମୀ ଶବ୍ଦର ଅର୍ଥ ବି ମୋ ସ୍ତ୍ରୀକୁ ଜଣା ନାହିଁ। ସ୍ୱାମୀ, ସନ୍ତାନ, ସଂସାର ଏସବୁ ତା ପାଇଁ ଆଲର୍ଜି। ପେଟ ଭିତର ଭ୍ରୂଣଟାକୁ ସେ ଏମିତି ଭାବରେ ନଷ୍ଟ କରିଦେଲା, ଯେମିତିକି ଫୁଲଟାକୁ ପାଦରେ ଦଳି ମକଚି ସ୍ମାଶ କରିଦିଅନ୍ତି।
ସେଭଳିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ଶାନ୍ତି ରହିପାରିବେନି ଡାକ୍ତର ବାବୁ। ଭଗବାନ ତାକୁ ଏମିତି ଶାସ୍ତି ଦେବେ ଯେ ଛିଡାକୁ ପାଦ ତଳେ ମାଟି ନଥିବ। ଏଇ ଦେଖନ୍ତୁ ମୋ ବୋହୂମାକୁ ଦେଖନ୍ତୁ, ମୋ ବୋହୂମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏକ୍ଜାକ୍ଟଲି, ଦେଖିଲା ବେଳେ ମୁଁ ସେଇଆ ହିଁ ଫିଲ୍ କରୁଛି।
କମଲେଶ, ମାନେ ମୁଁ କଣ କହୁଥିଲି କି, ମୁଁ ଯାଉଛି, ଶୀଘ୍ର ମନ୍ଦିର ଟିକେ ଯିବି, କାହିଁକି ନା ମନ୍ଦିରରୁ ଫେରିଲେ ମୁଁ ପୁଣି ପାଣି ପିଇବି। ମୁଁ ଶୁଣ, ମୁଁ ଫେରିଲା ପରେ ତମ ସହିତ କଥା ହେବି, ଏବେ ନୁହଁ, ମୁଁ ଯାଉଛି।
କଣ ହେଲା ବୋହୂମା?
କାକା, କଣ ହେଇଛି?
ଏ ବୋହୂମା ପଡିଗଲେ, ତାଙ୍କ ଗୋଡ ମଗୁଜ ହେଇଯାଇଛି ବୋଧେ। ଦେଖି ଦେଖି ଡାକ୍ତର, ବୋହୂମାଙ୍କର କଣ ହେଇଛି ଦେଖିଲେ।
ଡାକ୍ତର, ଡାକ୍ତର, ଟିକେ ଦେଖନ୍ତୁ ଡାକ୍ତର।
ଦେଖନ୍ତୁ ମ୍ୟାଡାମ, କଣ ହେଇଛି ଦେଖନ୍ତୁ।
ନାଇଁ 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 ନାଇଁ, ମୁଁ କାହାକୁ ଦେଖିବିନି, କାହାକୁ ଦେଖିବିନି।
ଆରେ ବାବା, ମୁହଁ ସିନା ଦେଖେଇବନି, ହେଲେ ଗୋଡଟା ତ ଦେଖେଇ ଦିଅ।
ହଁ ମ୍ୟାଡାମ, ଆପଣ କେବଳ ଗୋଡ଼ଟା ଦେଖାନ୍ତୁ, ଦେଖାନ୍ତୁ। ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରନ୍ତୁ।
ଆରେ ଏଇ ଥିଲା ଏଠିକି ଆସିବା ପାଇଁ, ଯାହା ହଉ ମତେ ସେ ଦେଖି ନାହିଁ, ତା ନହେଲେ ଏଇନେ ଯେ ମୋ ଅବସ୍ଥା କଣ ହେଇଥାନ୍ତା ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ଧୀରେ।
ନାଇଁ ନାଇଁ, ଏ କଥା ମୋ ଭାଇକୁ ମତେ ଜଣେଇବାକୁ ପଡିବ। ହଁ, ଯେମିତି ହେଲେ ଜଣେଇବାକୁ ପଡିବ। ହ୍ୟାଲୋ ଭାଇ, ଦେଖ ତୁ ଟିକେ ଶୀଘ୍ର ଆସିବୁ।
ତମେ ସିନା ନିଜକୁ ବଦଳେଇ ଦେଲ ସିମରନ ମ୍ୟାଡାମ, ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ। କଇଁଚଟା ଖୋଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି ସିଏ ବାହାରକୁ ମୁଣ୍ଡ କାଢିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି?
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, କାହିଁକି ନା ତୋ ସହିତ ମୁଁ ସବୁ ସମ୍ପର୍କ ଛିଣ୍ଡେଇ ଦେଇଛି।
ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ସାତ ଦୀପ ବସାଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ବି ଛିଣ୍ଡେଇ ପାରିବେନି ସିମରନ।
ଡକ୍ଟର, ଚୁପଚାପ ଏଠାରୁ ଯାଇ ତୋ ନର୍ସିଂ ହୋମରେ ତୋ ରୋଗୀମାନଙ୍କର ସେବା କର। ମୋ ସହିତ ଡବଲ କ୍ରସ୍ କରିବାକୁ ଚେଷ୍ଟା କଲେ ପରିସ୍ଥିତି କିଛି ଭଲ ହବନି କହିଦଉଛି।
ଗୋଟେ ଅନ୍ଧ ଲୋକକୁ ଧୋକା ଦେ ତମେ ତା ଭାବନା ସହିତ ଶଙ୍ଖା ସିନ୍ଦୁରର ଖେଳ ଖେଳୁଛ। ଏ ଖେଳ ତମର ବେଶୀ ଦିନ ରହିବନି, ମନେ ରଖ ସିମରନ। ରାତିଟା ଯେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ନିଶ୍ଚୟ ଉଇଁବେ, ସକାଳ ଯେମିତି ହଉ ଆସିବ।
ଏ ଡକ୍ଟର, ମୋ ସହିତ ଲାଗିଲେ ଅବସ୍ଥାଟା କଣ ହୁଏ ତୁ ଭଲ ଭାବରେ ଜାଣିଛୁ।
କଣ କରିବ? ମୋ ନାଁରେ କେସ୍ କରିବ, ଡୋମେଷ୍ଟିକ ଭାଓଲେନ୍ସରେ ମତେ ଜେଲ ପଠେଇବ, ଯାହା ଇଚ୍ଛା କର, ମୋର କାହାକୁ ଭୟ ନାହିଁ। ହେଲେ କମଲେଶ ବାବୁ ସବୁ ସତ କଥା ଜାଣିସାରିବା ପରେ ତମ ଅବସ୍ଥା କଣ ହବ ଟିକେ ଭଲ ଭାବରେ ଚିନ୍ତା କର। ତମେ କୋଉ କେସରେ ଜେଲ ଯିବ, ତମକୁ କୋଉ ଦଫା ଲାଗିବ, ଭାବ, ଭଲ ଭାବରେ ଭାବ।
ସେ ଭୁଲ ଭୁଲ ବି କରନା ଡକ୍ଟର, ଗେମ୍ ଓଭର।
ତମ ଭାଇ ଭଉଣୀ ଦି ଜଣଙ୍କ ଅସଲ ଚେହେରାଟା ଆଜି ସମସ୍ତେ ଜାଣିବେ।
ହେ ଡକ୍ଟର, ହେ ବ୍ରଜ କିଶୋର ବକ୍ସି ମଣିଷ ସିନା ଗୋଟାଏ, ହେଲେ ତା ଛାତି ଭିତରେ ପ୍ରତିଦିନ 7ଟା ଶକୁନିର ପ୍ରେତାତ୍ମା ସତରଞ୍ଜ ଖେଳନ୍ତି। ଏଠି ଗୋଟି ପଡିବି, ସେଠି ମୁଣ୍ଡ ଗଡ଼ିବ, ଶହ ଶହ ମୁଣ୍ଡ। ପିଲା ଦିନରୁ ସମସ୍ତେ କୁହନ୍ତି ମୋ ଭିତରେ କାଳେ ଜନ୍ତୁ ମାନଙ୍କର ଗୁଣ ଅଛି, ବିଷାକ୍ତ ଜନ୍ତୁ। କେତେବେଳେ ସାପ ହେଇ ଚୋଟ ମାରେ ତ କେତେବେଳେ ବିଛା ହେଇ ଡଙ୍କ ମାରେ, କେତେବେଳେ ଡାଳ କୁକୁର ଭଳି କାମୁଡ଼ି ଦିଏ ତ କେତେବେଳେ ଚିତା ଭଳି ଘୋଷାରି ଦିଏ, ଆଉ କେତେବେଳେ ଭାଲୁ ଭଳି ଚାଟି ପକାଏ। ବଡ ହାରାମି ଲୋକଟା ମୁଁ।
ବୁଝିଲୁ ଭାଇ, ଏ ଡକ୍ଟର ଆମ ସହିତ ଟକ୍କର ଦେବାକୁ ଆସିଛି, ଆଉ ତ ଏମିତି ଅବସ୍ଥା କଣ? ଇଏ ଯେମିତି ଏ ସିମରନ ନାଁଟାକୁ ସବୁଦିନ ପାଇଁ ମନେ ରଖିଥିବ।
କଣ କରିବ? ଜୀବନ ମାରିଦବ? ମୁଁ ମରିଯିବି ପଛେ କମଲେଶ ବାବୁଙ୍କୁ ସବୁ ସତ କଥା କହିଦେଇଯିବି। ତମ ଭାଇ ଭଉଣୀ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ତା ଛଡା ଜଣେ ସାଧା ସିଧା ଭଦ୍ର ମଣିଷ ସହିତ ମୁଁ ଏତେ ବଡ ବିଶ୍ୱାସଘାତକତା ହବାକୁ ଦେବିନି।
ଏ ଡକ୍ଟର, ଡକ୍ଟର, ଏ ଡକ୍ଟର, ତ ଜାଣ ତ ନର୍ସିଂ ହୋମକୁ ପ୍ରତିଦିନ କେତେ ଲୋକ ଯିବା ଆସିବା କରନ୍ତି? ତାର ହିସାବଟା ତୋ ପାଖରେ ନଥିବ, ମୁଁ କହୁଛି ଶୁଣ। ତ ନର୍ସିଂ ହୋମକୁ ପ୍ରତିଦିନ 20 ଜଣ ଡକ୍ଟର, 30 ଜଣ ନର୍ସ, 40 ଜଣ ସଫେଇ କର୍ମଚାରୀ, 62 ଜଣ ସିନିୟର ସିଟିଜନ୍ସ ପେସେଣ୍ଟ, ମାନେ।